ରଞ୍ଜିତ, ଏବେ ପୁରାପୁରି ସ୍ଥିତି କ'ଣ ରହିଛି? ବିପଦ ସଂକୁଳ ଅବସ୍ଥାରେ ଥିବା ଅନ୍ୟ ବିମ୍ ଗୁଡ଼ିକୁ ବାହାର କରାଗଲାଣି କି ଏବଂ ଯେଉଁ ବିଦ୍ୟୁତ ତାର ରେଲୱେର ଛିଣ୍ଡି ଯାଇଥିଲା ତାକୁ ବର୍ତ୍ତମାନ ସମୟରେ ସଜଡ଼ା ଗଲାଣି କି? କାମ କେତେ ଦୂର ଚାଲିଛି? ପୁରା ସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ସ୍ଥିତି ଯଦି କହିବା ତାହେଲେ 6ଟି ବିମ୍ରୁ ତଳେ ତ ଗୋଟେ ପଡ଼ିଯାଇଥିଲା, ଖସି ପଡ଼ିଥିଲା, ଆଉ 5ଟି ବିମ୍ ଥିଲା ଉପରେ। ଆଉ 5ଟି ବିମ୍ରୁ 4ଟି ବିମ୍ ତଳକୁ ଓହ୍ଲା ହେଇଯାଇଛି, ଆଉ 2ଟି ବିମ୍ ଉପରେ ରହିଛି। ତାକୁ କେମିତି ଖୋଲିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗୋଟେ ବଡ଼ ଲିଫ୍ଟ ଯୋଉ ରହିଛି, ଗୋଟେ ରହିଛି କ୍ରେନ୍ ରହିଛି, ସେଇ କ୍ରେନ୍ ଯୋଗେ ତଳକୁ ଗୋଟେ ଗୋଟେ କରି ଯେଭଳି ଖସାଯାଇଛି, ଓହ୍ଲା ଯାଇଛି, ତାକୁ ମଧ୍ୟ ଖୋଲା ଯାଉଛି। ଆଉ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଉ କହିବା ଯଦି ରେଳ ବିଭାଗର କର୍ମଚାରୀ ହୁଅନ୍ତୁ କିମ୍ବା ଏଇ ଯୋଉ କାର୍ଯ୍ୟ କରୁଥିଲେ, ନିର୍ମାଣ କରୁଥିଲେ ପୋଲ, ସେ ତାଙ୍କର ଲୋକମାନେ ହୁଅନ୍ତି, ସବୁ ମିଳିମିଶି ସେମାନେ ଗୋଟେ ପରେ ଗୋଟେ ଖୋଲୁଛନ୍ତି। ସମୟ ସାପେକ୍ଷ ନିଶ୍ଚିତ, କିନ୍ତୁ ଖୋଲା ଚାଲିଛି, ସାରିଛି, 4ଟି ସାରିଛି, ଖୋଲି ଦିଆଯାଇଛି, ଆଉ 2ଟି ମଧ୍ୟ ଖୋଲା ଚାଲିଛି। ଅନ୍ୟପକ୍ଷରେ ବି ବିଦ୍ୟୁତ ସରବରାହ କେମିତି ସଂଯୋଗ କରାଯିବ ଖୁବ୍ କମ୍ ସମୟରେ, ତା ପାଇଁ ବି ପ୍ରୟାସ ଚାଲିଛି। ଡିଆର୍ଏମ୍ ମଧ୍ୟ ଅଛନ୍ତି ଏପଟେ, ଆଉ ସେ ଯାହା ଆଗରୁ ଟିକେ ସୂଚନା ଦଉଥିଲେ ଯେ ଖଡ଼ଗପୁରରୁ ଅତ୍ୟାଧୁନିକ ମେସିନ୍ ବି ତୁରନ୍ତ ମଗା ଯାଇ ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉ ଟ୍ରାକ୍ ଉପରେ, ସମସ୍ତ ଟ୍ରାକ୍ ଉପରେ ଯୋଉ 150ରୁ 200 ଫୁଟିଆ ଯୋଉ ବିମ୍ ଗୋଟେ ପଡି ରହିଛି, ଯୋଉଟା ଖସି ପଡିଥିଲା ସେଇଟା ହିଁ ତଳେ ଖସିକି ପଡି ରହିଛି। ଆଉ ପୁରା ଟ୍ରାକ୍ ଏବେ ସୁନସାନ, ଗୋଟେ କି ଟ୍ରେନ୍, ଯେହେତୁ ଏଇଠି ପାଖରେ ଷ୍ଟେସନଟି ମାତ୍ର 500 ମିଟର ଦୂରରେ, ସେଇ ଷ୍ଟେସନରେ ଲୋକଙ୍କୁ ଅଟକାଇ ଦିଆହେଇଛି। ସେଠୁ ଟ୍ରେନ୍ ଆଉ ଆଗକୁ ଛଡ଼ା ଯାଉନି, ସେଠାରୁ ପୁରା ବନ୍ଦ କରି ଦିଆଯାଇଛି ସୁପ୍ରିୟା। ଆଉ ଗୋଟେ ପକ୍ଷରେ ଯୋଉ ବିଦ୍ୟୁତ କେମିତି ଶୀଘ୍ର ଏଇ ଯୋଉ ହାଇ ଭୋଲ୍ଟେଜର ଯୋଉ ତାର ଯାଇଥିଲା, ସେଗୁଡ଼ା ଯୋଉ ଛିନଛତ୍ର ହେଇଯାଇଛି ଛିଡ଼ିକି, ସେଗୁଡ଼ିକ କେମିତି ସଂଯୋଗ କରାଯିବ, ତାର କଣ ପ୍ରଣାଳୀ ରହିଛି, କଣ ଅତ୍ୟାଧୁନିକ ଜିନିଷ।
ସେ କାମ ତ ଚାଲିଛି। ରଞ୍ଜିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଡିଆରଏମ୍ ପୂର୍ବ ବୁଲେଟିନରେ ଆପଣଙ୍କୁ ଯାହା ସୂଚନା ଦଉଥିଲେ ଯେ ଟ୍ରେନ୍ ଗୁଡ଼ିକୁ କଣ୍ଟ୍ରୋଲ କରାଯାଇଛି, କେଉଁ କେଉଁ ଟ୍ରେନ୍କୁ ବର୍ତ୍ତମାନ ସମୟରେ ଅଟକା ଯାଇଛି ଏବଂ ପାଖ ଷ୍ଟେସନରେ ଆପଣ କହୁଥିଲେ ଗୋଟିଏ ଟ୍ରେନ୍ ଅଟକି ରହିଛି, କେଉଁ ଟ୍ରେନ୍ ଅଟକି ରହିଛି, ପୁରା ସୂଚନା ସେ ସମ୍ପର୍କରେ କ'ଣ?
ନିଶ୍ଚିତ ଭାବରେ ସୁପ୍ରିୟା, ଡିଆର୍ଏମ୍ ସେ ଯେଉଁ କଥା କହୁଥିଲେ, ସେ ସ୍ପଷ୍ଟ ନ କହୁଥିଲେ ମଧ୍ୟ ସେ ଖାଲି ଏତିକି କହୁଥିଲେ, ସୂଚନା ଦଉଥିଲେ ଯେ କିଛି ଟ୍ରେନକୁ ଅଟକାଇ ଦିଆଯାଇଛି ଆଉ ବାତିଲ କରାଯାଇଛି କିଛି ମଧ୍ୟ। ସେ କିଛି ଆମେ ଯାହା ଦେଖୁଛୁ ଏବେ ଷ୍ଟେସନରେ ଯେତିକି ଟ୍ରେନ୍ ଲାଗିଛି, ଯାତ୍ରୀବାହୀ ଟ୍ରେନ୍ 2ଟି ଲାଗିଛି, ଆଉ 2ଟି ମାଲବାହୀ ଟ୍ରେନ୍ ମଧ୍ୟ ଲାଗି ରହିଛି। ସେଗୁଡ଼ିକ ସେଇଟାରେ ହିଁ, ସେଇ ଷ୍ଟେସନରେ ହିଁ ଅଟକି ଦିଆଯାଇଛି। ଆଉ ଗୋଟେ କଥା ସୁପ୍ରିୟା କହିବା ଯଦି ତା ପୂର୍ବ ଷ୍ଟେସନ ବସ୍ତାରେ ମଧ୍ୟ କିଛି ଗାଡ଼ି ଯେ ପଶ୍ଚିମବଙ୍ଗରୁ ଯୋଉ ଆସିଥାଏ, ଯୋଉ ଗାଡ଼ି ଗୁଡ଼ା କଲିକତା ଖଡ଼ଗପୁର ଆସିଥାଏ, ସେଗୁଡ଼ିକ ମଧ୍ୟ ସେଠି କିଛି ଅଟକା ଯାଇଛି। ଆମଠାରୁ ଆମେ କିଛି ପ୍ରତିକ୍ରିୟା ନେବା, ଯୋଉ ଏଠିକା ସ୍ଥାନୀୟ ବାସିନ୍ଦା ଯୋଉ କଥା କହୁଛନ୍ତି ଯେ ଯଦି ଏଇଟା ଗୋଟେ ଲୋକ ଯାତାୟାତ ଲୋକ ଜାଗା, ଏଇଟା ଯାତାୟାତ ରାସ୍ତା, ଏଇଟା ଗୋଟେ କନେକ୍ଟ କରୁଛି ସହରକୁ। ଏଇ ଗେଟ୍ ହଉଛି ସହାରନପୁର ଗେଟ୍। ଏଇଟାରେ ଯଦି ଲୋକ ଯିବା ଆସିବା ସମୟରେ ଘଟଣା ଘଟିଥାନ୍ତା, କଣ ସମସ୍ୟା ସୃଷ୍ଟି ହେଇଥାନ୍ତା?
ସେଟା ତ କିଛି କହିହବନି। ଜିନିଷ କାର୍ଯ୍ୟ ଯେହେତୁ ହେଇନାହିଁ ମାନେ ସେଟା ଆଉ କାହିଁକି କରିବା?
ନିଶ୍ଚିତ ଭାବରେ ଯେ ଲୋକ ଏଇଟା ତ ଚଳାଚଳ ପ୍ରଚଳ ଜାଗା, ଏଇଟା ପ୍ରାୟ ଦିନ ରାତି 24 ଘଣ୍ଟା ଏଇଟାରେ ଯାଇଥାନ୍ତି, ଆଉ ଗେଟ୍ ପଡ଼ିଥାଏ ଆଉ ଗେଟ୍ ନ ପଡ଼ିଥାଏ। ଏଇଟା ଯଦି ଗେଟ୍ ନ ପଡ଼ିଥାନ୍ତା ଆଉ ଯଦି ସେଇ ସମୟରେ ଖସିଥାନ୍ତା, ତାହେଲେ କଣ ସମସ୍ୟା ହେଇଥାନ୍ତା?
ସମସ୍ୟା ତ ବହୁତ ଘୋର ହେଇଥାନ୍ତା, କାରଣ ଏଟା ହେଉଛି ବିଶେଷ କରିକି ମେନ୍ ରୋଡ ବର୍ତ୍ତମାନ ଏଇ ଏରିଆ ପାଇଁ। ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, 2 ଦିନ ଧରି ବନ୍ଦ କରିଛନ୍ତି, କିନ୍ତୁ ଯୋଉ ବିମ୍ କଣ ଭାଙ୍ଗିଲା ବୋଲି ଆମେ ଯାହା ଶୁଣୁଛୁ, ଚତୁର୍ଥ ବିମ୍ ପରେ ଏଇ ଯୋଉ ପଞ୍ଚମ ବିମ୍ ବେଳକୁ ଉଠା ହେଲା, ଭାଙ୍ଗିଗଲା।
କିନ୍ତୁ କଣ ନିମ୍ନମାନର କାମ ହେଇଛି ବୋଲି?
କାମ ବେରିଂ ଯେହେତୁ ଭାଙ୍ଗୁଛି, ଆମେ ଭାବୁଛେ ଏଟା ନିମ୍ନମାନର କାମ।
ନିଶ୍ଚିତ ଭାବରେ ଗୋଟେ ଅଭିଯୋଗ ଆସୁଛି।
ନିମ୍ନମାନର କାମ ହୋଇଥିବା ଲୋକେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଏବଂ କେଉଁ ସଂସ୍ଥା ଏ ନିର୍ମାଣ କାମରେ ନିୟୋଜିତ ରହିଥିଲା ସେ ବାବଦରେ ତ ଏପର୍ଯ୍ୟନ୍ତ କିଛି ତଥ୍ୟ ଆସିପାରୁନାହିଁ ରଞ୍ଜିତ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଏ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ବୁଲେଟିନରେ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଫେରିବୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଞ୍ଜିତ ପାକଳା ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।